ଜିଲ୍ଲା ହଲଚଲ ଆଜି ରହିଛି ପୁରୀ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ପୁରୀ ସମ୍ବାଦଦାତା ସୌମିତ୍ର ହରିଚନ୍ଦନ। ଉପସ୍ଥାପନାରେ ମୁଁ ଆଦିତ୍ୟ ନାରାୟଣ ଦାସ। 2025 ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି 18ତମ ପ୍ରବାସୀ ଭାରତୀୟ ଦିବସ। ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ସତ୍ତ୍ୱେ ସଂଖ୍ୟାଧିକ ପ୍ରବାସୀ ଭାରତୀୟମାନଙ୍କ ପାଇଁ ପୁରୀ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବାକୁ ଯାଉଛି। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ସହ ସୁଖଦ ଅନୁଭୂତି ପ୍ରଦାନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀ ସର୍କିଟ ହାଉସଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାର ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। ଆସୁଥିବା ସମସ୍ତ ପ୍ରବାସୀ ଭାରତୀୟ ଅତିଥିମାନଙ୍କୁ ଓଡ଼ିଆ ପରମ୍ପରା ଅନୁସାରେ ସ୍ୱାଗତ କରିବା ସହ ସେମାନଙ୍କୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ପରିଭ୍ରମଣର ବ୍ୟବସ୍ଥା କରାଯିବ। ସେହିପରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହ କୋଣାର୍କ ସୂର୍ଯ୍ୟ ମନ୍ଦିର, ରାମଚଣ୍ଡୀ, ଚନ୍ଦ୍ରଭାଗା, ରଘୁରାଜପୁର ଓ ସାତପଡ଼ା ପ୍ରଭୃତି ଅଞ୍ଚଳ ପରିଦର୍ଶନ ନେଇ ବ୍ୟବସ୍ଥାକୁ ମଧ୍ୟ ସମୀକ୍ଷା କରାଯାଇଛି। ସହର, ସମୁଦ୍ରକୂଳ ଇତ୍ୟାଦିକୁ ସୌନ୍ଦର୍ଯ୍ୟକରଣ କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ଜାନୁଆରୀ 8, 9, 10 ଏଥିରେ 18th ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ବିଦେଶରେ ରହୁଥିବା ଭାରତୀୟମାନେ ଭୁବନେଶ୍ୱର ଆସିବେ। ପୁରୀ, କଟକ, ଭୁବନେଶ୍ୱର ଏଇ ଭିତରେ ରହିବେ। ଆମେ ଆଶା କରୁଛୁ କି ସମସ୍ତେ ପୁରୀ ଆସିବେ, କୋଣାର୍କ ଯିବେ। ତେଣୁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ, ଟୁରିଜିମ ବିଭାଗ ତରଫରୁ ଏଠି ବିଚ୍ରେ ଫେଷ୍ଟିଭାଲ ସେଇ 3 ଦିନରେ ହେବାର ଅଛି ଏବଂ ପୁରୀକୁ ବିଶ୍ୱ ଦରବାରରେ ଦେଖେଇବା ଆମକୁ ଗୋଟେ ସୁଯୋଗ ମିଳିଛି।
ଶ୍ରୀମନ୍ଦିରରେ ପବିତ୍ର ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ପହିଲି ଭୋଗ ନୀତି ଆଗାମୀ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଚାଲିବ। କିମ୍ବଦନ୍ତୀ ଅନୁସାରେ ଧନୁ ସଂକ୍ରାନ୍ତି ଦିନଠାରୁ ମା ମହାଲକ୍ଷ୍ମୀ ବାପଘରକୁ ଯିବାର ବିଧି ଥିବାବେଳେ ଏହି ସମୟରେ ଶ୍ରୀମନ୍ଦିରରେ ଯଶୋଦା ମା ଶ୍ରୀଜୀଉମାନଙ୍କ ନିମନ୍ତେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ତେବେ ପହିଲି ଭୋଗରେ ସ୍ୱତନ୍ତ୍ର ଭାବେ ମହାପ୍ରଭୁଙ୍କୁ ବିରି, ଗହମ ଚୁନା, ଘୃତ ପାଗ ହୋଇଥିବା ପିଠା ଓ ଧନୁମୁଆଁ ଲାଗି କରାଯାଇଥାଏ। ଗୋପାଳ ବଲ୍ଲଭରେ ଏହି ପହିଲି ଭୋଗ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରାଯାଇଥାଏ। ବିଶ୍ୱାସ ରହିଛି, ସୂର୍ଯ୍ୟୋଦୟ ପୂର୍ବରୁ ମହାପ୍ରଭୁଙ୍କର ପହିଲି ଭୋଗକୁ ମା ଯଶୋଦା ପ୍ରସ୍ତୁତ କରିଥିବାରୁ ସଅଳ ଭୋଗ ଲାଗି ହୋଇଥାଏ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପହିଲି ଭୋଗ ନୀତି ଶୃଙ୍ଖଳିତ ଭାବେ ସମାପନ ନେଇ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଏ ସମ୍ପର୍କରେ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କହିଛନ୍ତି,
ପହିଲି ଭୋଗ ନୀତି ଆମର କୁହାଯାଇଛି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିବସ ପର୍ଯ୍ୟନ୍ତ, ଅର୍ଥାତ ରାତ୍ରାବସାନେ କ୍ଷରମାಂ ବରେଣ୍ୟମ ଯଶୋମତି ଅର୍ପିତ ଦିବ୍ୟ ଭୋଗ ନାନା ସୁମିଷ୍ଟ ଲଘୁପିଷ୍ଟକାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷମ ପ୍ରପଦ୍ୟେ। ଇଏ ହେଉଛନ୍ତି ଶ୍ରୀମନ୍ଦିରର କର୍ମାଙ୍ଗୀର କଥା। ତେଣୁ ରାତ୍ରର ଅବସାନ ହେଉଥିବ, କାଉ କା କହିନଥିବ। ଯେହେତୁ ମହାଲକ୍ଷ୍ମୀ ବାପା ଘରକୁ ଯାଇଥାନ୍ତି, ମାଙ୍କ ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶୟନ ଅନୁଷ୍ଠିତ ହୋଇଥାଏ, ସେଥିପାଇଁ କୌଣସି ପ୍ରକାର ବାଜା ଆଟୋପ ଏସବୁ ନ ବାଜି ରାତି ପାଇଲା ବେଳକୁ ମହାପ୍ରଭୁଙ୍କର ପହିଲି ଭୋଗ ହୋଇଥାଏ।
ଏଥର କିଛି ସମ୍ବାଦ ସଂକ୍ଷେପରେ ଶୁଣନ୍ତୁ ଆମ ସମ୍ବାଦଦାତାଙ୍କ ଠାରୁ।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପୁରୀ କୋଣାର୍କ ବେଳାମାର୍ଗ ମୁଖ୍ୟ ରାସ୍ତା ନିକଟସ୍ଥ ରାମଚଣ୍ଡୀ ମୁହାଣଠାରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଇକୋ ରିଟ୍ରିଟ୍ର ଷଷ୍ଠ ସଂସ୍କରଣକୁ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଛନ୍ତି। ଆସନ୍ତା ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ନିମନ୍ତେ ଏହାର ବୁକିଂ ଖୋଲା ରହିଥିବା ବେଳେ ଏଥିରେ 70 ଗୋଟି ତମ୍ବୁଘର ନିର୍ମାଣ କରାଯାଇଅଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଜଳ କ୍ରୀଡ଼ା, beach shack, parasailing, cycling, beach volleyball ଭଳି ସୁବିଧା ରହିଥିବା ଜଣାପଡ଼ିଛି। ସେହିପରି କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବା କାର୍ଯ୍ୟ ନେଇ ସ୍ୱତନ୍ତ୍ର ପ୍ଲାଟଫର୍ମର ନିର୍ମାଣ କାର୍ଯ୍ୟ ଜାରି ରହିଅଛି। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ ବାଲି କଢ଼ାଯିବା ନେଇ ଚତୁର୍ଥ ପର୍ଯ୍ୟାୟରେ ଏଏସ୍ଆଇର 15 ଜଣିଆ ବିଶେଷଜ୍ଞ ଟିମ୍ ଆଲୋଚନା କରି କାର୍ଯ୍ୟ ଜାରି ରଖିଛନ୍ତି। ପୁରୀର ଗୌରବିହାର ଆଶ୍ରମଠାରେ ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ 851 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ପରେ ଏହି ବ୍ୟଞ୍ଜନକୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥିବା ସହ ସାଧୁ ସନ୍ଥ ଓ ଭକ୍ତ ଶ୍ରଦ୍ଧାଳୁଙ୍କୁ ପରସା ଯାଇଥିଲା। ଏଥିରେ ବିଭିନ୍ନ ପ୍ରକାରର ପିଠା, ମିଠା, ଅନ୍ନ, ଶାଗ, ମୁଗ, ରସା, ପାମ୍ପଡ଼, ରାଇତା, ଚଟଣି ଓ କ୍ଷୀରି ଆଦି ସୁସ୍ୱାଦୁ ପ୍ରସାଦ ରହିଥିବା ବେଳେ ଭକ୍ତମାନେ ଏହାକୁ ସେବନ କରି ବେଶ ଆନନ୍ଦ ପ୍ରକଟ କରିଥିଲେ।
ଜିଲ୍ଲା ହାଲଚାଲର ପ୍ରସାରଣ ଆଜି ପାଇଁ ଏତିକିରେ ଶେଷ ହେଲା। ଆସନ୍ତାକାଲି ଆପଣମାନେ ଶୁଣିପାରିବେ ରାୟଗଡ଼ା ଜିଲ୍ଲା ସମ୍ପର୍କରେ।